ଯଶୋବନ୍ତୀ ଯା, ଏ ଯଶୋଦା, ମୁଁ ମା ନୁହେଁ ଯେ, ମୋଠାରେ ମାର ମମତା ନାହିଁ ଯେ ତୋ ପୁତ୍ରକୁ କ୍ଷୀର ଦେଇ ଫେରାଇ ଦେବି ତୋହର ନିକଟେ। ନାଇଁ ଲୋ ଯଶୋବନ୍ତୀ, ନାଇଁ। ତୁ ଯାହାର ହସ୍ତରେ ପୁତ୍ର ଧରେଇ ଦେଇଗଲୁ, ସେ ଆଉ କେହି ନୁହେଁ ଲୋ ଯଶୋଦା, ମୁଁ ହେଉଛି ତ୍ରିପୁରା ଭିତରେ କଂସାସୁର ଭଗ୍ନୀ। ନାମ ମୋର ପୁତନା ରକ୍ଷସୀ। କାହ୍ନୁ, ସ୍ତନପାନ କରିବୁ ରେ ଧନ, ସ୍ତନପାନ କରାଇ ଦେଇ ବେଶୀ ଦେବି ତୋତେ ଯମର ନିକଟେ। କାହିଁକି ନା ସତ୍ୟ ଯୁଗେ ବାମନ ରୂପ ଧାରଣ କରିନ ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ। ଯେଉଁ ଭଳି ତିନି ପାଦ ଭୂମି ମାଗି ବଳି ପିତାଙ୍କୁ ମୋର ପାତିଲୁ ପାତାଳେ, ସେହି ଦିନ ଠାରୁ ପ୍ରତିଜ୍ଞାବଦ୍ଧ ହୋଇ ତୋତେ ବିନାଶ କରିବା ପାଇଁ ଜନ୍ମ ନେଇଛି ପୁତନା ନାମରେ ଏ ମଥୁରା ଘଟକେ। ତିନି ପାଦ ଭୂମି ମାଗି ବାମନ ରୂପ ଧାରଣ କରିନ ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ, ସେହି ଦିନ ଠାରୁ ପ୍ରତିଜ୍ଞା ନେବା ପାଇଁ ତାଙ୍କ ଝିଅ ଜନ୍ମ ନେଇଛି ପୁତନା ନାମରେ। ସ୍ତନପାନ କରିବୁ ରେ ଧନ। ଆରେ ଡାକ, ଏ ତୋତେ ରକ୍ଷା କରିବ ଏ ପୁତନା ହସ୍ତରୁ। ଆରେ ଡାକ କାହ୍ନୁ। ସ୍ତନପାନ କରିବୁ ରେ ଧନ। ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଛୁଆକୁ ମାରିବି। ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଛୁଆକୁ ମାରିବି। ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ। କାହ୍ନୁ, ଏକ ପୁତ୍ର ଜନ୍ମ ହେଲେ ମା ଠାରୁ ତାର ବକ୍ଷ ନଗାଡ଼ି ସେ ଅମୃତର ସାର ପାନ କରେ। ହେଲେ ମୁଁ ତତେ ଆଜି କ୍ଷୀର ଦେବିନି ରେ କାହ୍ନୁ, ତତେ ଦେବି ବିଷ, ବିଷ। ଆରେ ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି। କଲୁ ମତେ ହଟ ହଟ, ଆରେ ଗୌଡ଼। କଲୁ ମତେ ହଟ ହଟା, ଆରେ ଗୌଡ଼। ଆରେ ଭାଇର ମୁଁ ମାନ ରଖି, ଭାଇର ମୁଁ ମାନ ରଖି ଏ ମଥୁରାକୁ ଫେରିବି। ପୁତନା ମନରେ ବିଚାରି ଦେବୀଟି ମାରି କଂସ। ତୋ ପ୍ରାଣ ନେବି ଏଠାରୁ। ଆରେ ଭାଇକୁ ଯାଇ ନ କହିବି।
କାହ୍ନୁ, ଆରେ ଡାକ, କିଏ ରକ୍ଷା କରିବ ଏ ଗୋପର ନିକଟେ? ଓ ମୋ ପିତାଙ୍କୁ ବଧିଥିଲୁ ନା, ତେବେ ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ଏ ସ୍ତନରେ ମୁଖ ଦେଲା ମାରି ଦେବୀଟି ମାରି।
ମରିଗଲେ, ମରିଗଲେ, ମରିଗଲେ। ଆରେ ଗୋବିନ୍ଦ ମଙ୍ଗଳରେ ଶୁଣ ସର୍ବଜନ, ପୁତନାକୁ ବଧ କଲେ ପ୍ରଭୁ ନାରାୟଣ। ବଡ଼ି ସୁତା ପୁତନା ଯେ ସ୍ୱର୍ଗ ପୁର ଗଲା, ମାତା ହେବା କଥା ସେ ତ ମନେ ଭାବିଥିଲା। ଅସୁରୀ ଜନ୍ମରୁ ମୁକ୍ତ ହୋଇଲା ପୁତନା, ଦୁଃଖୀ ଶ୍ୟାମ ଦାସ ଗୀତେ କରିଲେ ରଚନା।